ନେଇ ସାରା ଦେଶ ଏବେ ଚିନ୍ତାରେ। ସେଥିରୁ ରକ୍ଷା ପାଇବା ପାଇଁ କେତେ କ'ଣ ମାର୍ଗଦର୍ଶିକା ଜାରି କରିଛନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ ମାର୍ଗଦର୍ଶିକା ଜାରି କରିବା ସହ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ସଚେତନତାର ବାର୍ତ୍ତା ଦେବା ସହ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ଯେହେତୁ ଏହା ଏକ ମହାମାରୀ ରୂପେ ପରିଣତ ହୋଇଯିବା ପରେ ବର୍ତ୍ତମାନ କେତେ ସାମାଜିକ ଦୂରତା ରଖିବା ତାକୁ ହିଁ ଦୃଷ୍ଟି ରଖାଯାଉଛି। ବର୍ତ୍ତମାନ ସରକାର ସୁରକ୍ଷିତ ରହିବା ପାଇଁ ବୋଲି 21 ଦିନର ଲକଡାଉନ୍ ଦେବା ପରେ ଉପସ୍ଥିତ ଅଛୁ ଜୟପୁର ସହରର ଜୟନଗର ପାଇକ ସାହିରେ। ଆପଣ ବର୍ତ୍ତମାନ ଭିଜୁଆଲ୍ସରେ ଦେଖିପାରୁଛନ୍ତି, ଏଇଠି ଗୋଟେ ଦେଖିବାକୁ ମିଳିଲା ଯାହାକି ମହିଳାମାନେ ଲୋକଙ୍କୁ ସଚେତନ କରିବା ସହ ରାତିରେ ଜଗିବାକୁ ପଡ଼ୁଛି, କାହିଁକିନା କିଛି ଅମାନିଆ ଯେଉଁ ବାରମ୍ବାର ବୁଲୁଛନ୍ତି ସେମାନଙ୍କୁ ସତର୍କ କରୁଛନ୍ତି, ଯେହେତୁ ଅପ୍ରୀତିକର ପରିସ୍ଥିତି ଉପୁଜିବନି। ଏ ମହିଳାମାନେ ହେଉଛନ୍ତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ସଚେତନ କରୁଛନ୍ତି। ପୂର୍ବରୁ ମା ବୁଢ଼ା ଭୈରବୀ ମହିଳା ଆରୋଗ୍ୟ ସମିତି ଏ ଯେଉଁ ଗଠନ କରାଯାଇଛି, ଏଥିରେ ପାଖାପାଖି 14ରୁ 15 ଜଣ ମହିଳା ଅଛନ୍ତି। ଏମାନେ ଲୋକଙ୍କୁ ସଚେତନ କରୁଛନ୍ତି। ଏମାନେ ପୂର୍ବରୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ ସାହି ପାଇଁ କରୁଥିଲେ ମଧ୍ୟ ବର୍ତ୍ତମାନ ଲଢ଼େଇ କରୁଛନ୍ତି, ଯାହାକି ନିଜେ ନିଜେ ଗୋଟେ ଗୋଟେ ସୈନିକ ହୋଇ ବାହାରିଛନ୍ତି। ଏ ସାହିରେ କିପରି ଏ ଭୂତାଣୁ କିପରି ନ ପଡ଼ିପାରିବ ଏବଂ ଲୋକେ କେତେ ସଚେତନ ହେବେ ସେଥିପ୍ରତି ଦୃଷ୍ଟି ଦେବା ସହ ବର୍ତ୍ତମାନ ଲୋକଙ୍କୁ ତାଗିଦ ବି କରୁଛନ୍ତି ଯିଏ ଅମାନିଆ ହେଉଛନ୍ତି। ତ ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ଦେଖନ୍ତୁ ପାଖାପାଖି ଦିନକୁ ଦୁଇ ଓଳି, ଦିନ ବେଳେ 2ରୁ 3 ଘଣ୍ଟା ଜଗିବା ସହିତ ରାତିରେ ମଧ୍ୟ ସେପରି ରାତି 10ଟା 11ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଆସିବା ପାଇଁ ମନା କରୁଛନ୍ତି। ସେ ମହିଳାମାନେ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ମ୍ୟାଡ଼ାମ୍, କହିବେ କି ଆପଣ କେତେ ଦିନ ହେଲା ଏମିତି ରାତିରେ କି ଦିନରେ ଜଗୁଛନ୍ତି, କ'ଣ ପାଇଁ, କ'ଣ ବାର୍ତ୍ତା ଦେଉଛନ୍ତି, ଆପଣଙ୍କ କଥା କିଏ ମାନୁଛନ୍ତି?
ହଁ, ମାନୁଛନ୍ତି। ଆଉ ଆମେ 13 ଦିନ ହେଲା ଜଗୁଛୁ। ଆହୁରି ସକାଳେ 11ଟାରୁ 2ଟା ଯାକ, ଆହୁରି ସନ୍ଧ୍ୟାବେଳେ 6ଟାରୁ ରାତି 9ଟା 10ଟା ବି ହେଇଯାଉଛି, ବା ବେଳେବେଳେ 11ଟା 12ଟା ବି ହେଇଯାଉଛି। ଯିଏ ନ ମାନିଲେ ତାଙ୍କୁ ବି ଇଏ କରିକିନା ଶାସ୍ତି ଦେଇକିନା ପାଟିତୁଣ୍ଡ କରିକି ବୁଝାବୁଝି କରିକି ପଠେଇ ଦେଉଛୁ।
ଆଜିକି 13 ଦିନ ହେଲାଣି ଏଇଠି ଡ୍ୟୁଟି କରୁଛୁ ଆଜ୍ଞା। କିନ୍ତୁ ଆମେ ଆମ କରୋନା ଭାଇରସ୍ ଯେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରେଇକିରି ତାର ଯେତିକି ପ୍ରତିକାର ଅଛି ସବୁ କହୁଛୁ। ହାତ ଧୁଅ, ମୁହଁ ଧୁଅ, ମାସ୍କ ବାନ୍ଧ, ଆଉ ଏସବୁ କରିକିରି ତାଙ୍କୁ ଘରୁ ବାହାରକୁ ବାହାରନ। ଏ ରୋଗରୁ ଆମେ ଯେମିତି ସୁରକ୍ଷା ପାଇବା ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରିକି।
ତ ବର୍ତ୍ତମାନ ଆପଣ ଏ ଯେଉଁ ପାଇକ ସାହିରେ ଅଛନ୍ତି, କେଉଁ କେଉଁ ସାହିର କେଉଁ କେଉଁ ଯାଉଛନ୍ତି ନା ସହରର ଆଉ କେଉଁଠି କେଉଁଠି ଯାଉଛନ୍ତି, କ'ଣ ବୁଝାଉଛନ୍ତି ଲୋକଙ୍କୁ?
ଆମେ ବୁଝାଉଛୁ ବାହାରକୁ ବାହାରିବା ରୋଗର କାରଣ ହେଉଛି ବାହାରକୁ ନ ବାହାରିକିରି ଘରେ ରୁହନ୍ତୁ, ନିଜେ ସଫାସୁତୁରା ରୁହନ୍ତୁ, ବାହାର ପରିଷ୍କାର ରଖନ୍ତୁ, ନିଜେ ସୁରକ୍ଷା ରହିଲେ ଅନ୍ୟଙ୍କୁ ସୁରକ୍ଷା ଦେବା ଆମେ। ସେଇଥିପାଇଁ ଆମେ ସମସ୍ତଙ୍କୁ ବୁଝାସୁଝା କରିକିରି ଆମର ଯେଉଁ କର୍ତ୍ତବ୍ୟ ଆମେ କରିକି ଚାଲିଛୁ ଆଜ୍ଞା।
ଦେଖୁଥିଲେ ଯେପରି ଭାବେ କି ସେମାନେ ଯେଉଁ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି, ସେମାନେ ଯେପରି ଭାବେ କି ଯେଉଁ କହୁଛନ୍ତି ଯେଉଁ ହାତ ଧୋଇବା, ସାମାଜିକ ଦୂରତାକୁ ବଜାୟ ରଖିବା, ତାପରେ ଯେପରି ଭାବେ କି ସେମାନେ ଯେଉଁଟାକି ସାମାଜିକ ଦୂରତା ବଜାୟ ରଖିବା ସହିତ ସଚେତନତାର ବାର୍ତ୍ତା ଦେବା ସହ ସେମାନେ ଯେଉଁ ଲୋକ ଯେଉଁ ଭିଡ଼ ଜମାଉଛନ୍ତି ସେ ଲୋକଙ୍କୁ ଭିଡ଼ ହଟାଇବା ପାଇଁ ମଧ୍ୟ ସେମାନେ କହୁଛନ୍ତି। ଯେଉଁମାନେ ବି ଅମାନିଆ ହେଉଛନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରୁଛନ୍ତି। ଆମ ନିକଟରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମା, ଆପଣମାନେ ତ ଅପେକ୍ଷା କରୁଛନ୍ତି, ଛକ ଛକରେ ଅପେକ୍ଷା କରୁଛନ୍ତି, କେଉଁ କେଉଁ ସାହିକୁ ଯାଉଛନ୍ତି, କେଉଁ କେଉଁ ସାହିକୁ ଯାଇକି କ'ଣ ବୁଝାଉଛନ୍ତି ଲୋକଙ୍କୁ?
ଯାଉଛୁ, ପାଇକ ସାହି ଯାଉଛୁ, ଜୟନଗର ଯାଉଛୁ। ଆଉ ଏବେ ଯେଉଁ ମ୍ୟୁନିସିପାଲିଟିରେ ପଇସା ଦେଉଥିଲେ ସେଇଠି ଯାଇକି ଜଗିଲୁ, ସେଇଠି ବି ଡ୍ୟୁଟି କଲୁ 3 ଦିନ। ଆଉ ସେଇଠି ବି କଥା ଶୁଣିଲେ, ଲାଇନ୍ କଲୁ, ଦୂର ଦୂର ଛିଡ଼ା କଲୁ, ତାଙ୍କୁ ପଇସା ଇଏରେ ବଣ୍ଟା କଲୁ।
ଏ ଯେଉଁ 13 ଦିନ ହେଇଗଲାଣି ଲୋକ ଯେଉଁ ମାନୁନାହାନ୍ତି, ଭିଡ଼ ଜମାଉଛନ୍ତି, ସେମିତି ସେଠି କ'ଣ କହୁଛନ୍ତି ଆପଣ? ଆପଣଙ୍କ କଥା ଶୁଣୁଛନ୍ତି?
ହଁ, ଶୁଣୁଛନ୍ତି। ହାତ ଧୁଅ କହିଲେ ଧୋଉଛନ୍ତି, ବାହାରକୁ ବାହାର ନ ଗଲେ ପଳାଉଛନ୍ତି, ଏମିତି ସବୁ ଶୁଣୁଛନ୍ତି, ମାନୁଛନ୍ତି। ସେତିକି
ସାହିର ପିଲାମାନେ କି ଯାହା ଶୁଣୁନାହାନ୍ତି, ଅମାନିଆ ହେଉଛନ୍ତି, ପୋଲିସ ମଧ୍ୟ ନାକେ ଦମ ହେଉଛି, ଆପଣଙ୍କ କଥା ଆପଣଙ୍କ ସାହିର ଲୋକ ଶୁଣୁଛନ୍ତି?
ହଁ, ଅଧେ ଶୁଣୁଛନ୍ତି, ଅଧେ ମାନୁନାହାନ୍ତି। ଡରକୁ ଏ କରୋନା ଭାଇରସ୍ ବୋଲିକିରି ଟିକେ ଅମାନିଆ ହେଉଛନ୍ତି, ଶୁଣୁନାହାନ୍ତି।
ଦେଖୁଥିଲେ ଯେପରି କି ପୋଲିସ ପ୍ରଶାସନ ହେଉ କି ପ୍ରଶାସନକୁ ତାଗିଦ କରାଯାଉଥିଲେ ମଧ୍ୟ କିଏ ଶୁଣୁନଥିଲେ। ତ ବର୍ତ୍ତମାନ ସେମାନେ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି। ଯେହେତୁ ଏ ହେଉଛି ମହାମାରୀ ରୋଗ, ତାକୁ କିପରି ଭାବେ ତାକୁ ସୁରକ୍ଷିତ ରହିବାକୁ ପଡ଼ିବ ଆମକୁ, ସେ ପ୍ରତି ଦୃଷ୍ଟି ଦେଉଛନ୍ତି। ଆମ ନିକଟରେ ଗୋଟେ ଔଷଧ ଦୋକାନ ଅଛି, ତାଙ୍କଠାରୁ ପଚାରି ବୁଝିବା। ଏ ମା ମାନେ ଯେଉଁ ସଚେତନତାର ବାର୍ତ୍ତା ଯେଉଁ ଦେଉଛନ୍ତି ସେ କେତେ ଜାଣିଛନ୍ତି, ସେ କ'ଣ କହିବେ, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ଦେଖନ୍ତୁ ବର୍ତ୍ତମାନ ମହିଳାମାନେ ଯେଉଁ ଜଗି, ଆପଣ କ'ଣ ଦେଖିଛନ୍ତି?
ସାର୍, ଦୀର୍ଘ 7-8 ଦିନ ପର୍ଯ୍ୟନ୍ତ ଏମାନେ ନ ଖାଇ ନ ପିଇ ଏମାନେ ଡ୍ୟୁଟି କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ବାହାରକୁ ବାହାରନ୍ତୁ ନାହିଁ। ଆଉ ଯେଉଁଟାକି ଆମର ଏ ଯେଉଁ ମହା କରୋନା ପାଇଁ ବୋଲିକି ସତର୍କତା କରୁଛନ୍ତି, ହାତ ଧୁଅନ୍ତୁ, ଆଉ ଖାଇବା ପୂର୍ବରୁ ହାତ ଧୁଅନ୍ତୁ, ହାତକୁ ମିଶନ୍ତୁ ନାହିଁ, ଆଲିଙ୍ଗନ କରନ୍ତୁ ନାହିଁ, ଦୂରେଇ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ସ କରନ୍ତୁ, ବାହାରକୁ ବାହାରନ୍ତୁ ନାହିଁ ବୋଲି କହୁଛନ୍ତି।
ସେମାନଙ୍କର କଥା ସମସ୍ତେ ସମର୍ଥନ ହେଇକି ଏବେ ବି ଲୋକମାନେ ଡିସିପ୍ଲିନ୍ ରହୁଛନ୍ତି। ତାଙ୍କେ ଯାହା କହୁଛନ୍ତି ପୁରା ସମସ୍ତଙ୍କ ଭଲ ପାଇଁ କହୁଛନ୍ତି, ଆଉ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଆଜ୍ଞା।
କିଛି ଲୋକ ଅମାନିଆ ହେଉଛନ୍ତି ଆପଣଙ୍କ ସାହିରେ, ସେମିତି କିଛି ଅମାନିଆ ହେଉଛନ୍ତି, ତାଙ୍କ କଥା ଶୁଣୁଛନ୍ତି ନା ନାହିଁ, ଆପଣ କ'ଣ ଦେଖୁଛନ୍ତି?
ସାର୍ ଶୁଣୁଛନ୍ତି ସାର୍, ବହୁତ ଲୋକ ଶୁଣୁଛନ୍ତି, ବହୁତ ଲୋକ ସଚେତନ ହେଇକି ରହୁଛନ୍ତି, ତାଙ୍କ ଦ୍ୱାରା ବହୁତ ଉପକୃତ ହେଉଛନ୍ତି ଆଜ୍ଞା।
ଦେଖୁଥିଲେ ଯେପରି ଭାବେ କି ଯେଉଁ ମହିଳାଙ୍କର କାର୍ଯ୍ୟକୁ ବହୁତ ପ୍ରଶଂସିତ କରିଛନ୍ତି, ଗାଁ ସାହି ଲୋକ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଯେହେତୁ ଇଏ ହେଉଛି ସାମାଜିକ ବାର୍ତ୍ତା ଦିଆହେଉଛି, ଏଇଟା ସାମାଜିକ ବ୍ୟାଧି, ଯେହେତୁ ଏଇଟା ସରକାର କିମ୍ବା ପ୍ରଶାସନର ଲଢ଼େଇ ନୁହେଁ, ଏଇଟା ହେଉଛି ସାମୂହିକ ଲଢ଼େଇ। ଆଉ ସାମୂହିକ ଲଢ଼େଇରେ ସମସ୍ତେ ସାମିଲ ହେଇଛନ୍ତି। ଆଉ ଯେଉଁ ମା ବୁଢ଼ା ଭୈରବୀ ମହିଳା ଆରୋଗ୍ୟ ସମିତି ଯେଉଁ ପଦକ୍ଷେପ ନେଇଛନ୍ତି, ସେ ସମସ୍ତଙ୍କ ପାଇଁ ଉଦାହରଣ ବି ପାଲଟିଛନ୍ତି। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, OTV।